ଚିକେନଟା ହେଇଗଲା, ଦେଖନ୍ତୁ ତେଲ ଉଠିଯାଇଛି, ହେଇଗଲା। ଖାଇଲା ବେଳକୁ ଦେଖାଉଛି ଆଉ। ଚିକେନଟା ଆଜି କୋଉଭଳିଆ ହେଇଛି କେଜାଣି। ଆଜି ହେଲା ବୁଧବାର। ଆଜି ଆମେ ଚାଲିଲୁ ଚିକେନ୍ ଆଣିବା ପାଇଁ। ଆଜି ଲକି ଆଉ ପୁଅ ଦୁଇ ଜଣଙ୍କ ଦେହ ଖରାପ, ତାଙ୍କର କ'ଣ ପୁଣି ଜ୍ୱର ହେଲାଣି। ଆଉ ସିଏ ଲକି ଆଜି ଖାଇବନି, ଆଜି ଚିକେନ୍ ନେଇ ଆସିବୁ। ଆଉ ମୁଁ ନିଜେ ରୋଷେଇ କରିବି, ସବୁ କରିବାକୁ ପଡ଼ିବ ମୋତେ ଆଜି। 2 କିଲୋ 100, 2 କିଲୋ 100 ନା? ଚିକେନ୍ ନେବା ପାଇଁ କଲର୍ ବାଟ ନେବା। ପକାଉନି ପକାଉନି, କେତେ ଓଜନ ହେଉଛି? କରାଟଟା ଦିଅ, କଲିଜାଟା ଦିଅ ନା, କଲିଜାଟା ଦିଅ।
ଛତୁଟା ହେଇ ଭଜା ହେଉଛି, ଆଉ ଏଠି ହେବ ଚିକେନଟା ଆଜି ହେବ। ଆଳୁ ଫାଳୁ କଟା ସରିଲାଣି, ଆଳୁ କଟା ହେଇଛି, ପିଆଜ କଟା ସରିଛି, ଅଦା ରସୁଣ ବି ବଟା ସରିଯାଇଛି। ରୋଷେଇଟା ଷ୍ଟାର୍ଟ ହେବ। ଛତୁ ହେଇଗଲାଣି, ଛତୁଟା ଏବେ କଢ଼ା ହେବ।
ଆମର ସମସ୍ତଙ୍କର ଦେହ ଖରାପ।
ଆକ୍ଚୁଆଲି ଆମେ ସମସ୍ତେ ରୋଗାଗ୍ରସ୍ତ।
ହେଲା, ମାମା କତିକି ଚାଲ।
ଚିକେନଟା ହେଇ ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି। ଚିକେନଟା କେଉଁଠୁ ଆଣିଲ?
ଚିକେନ୍ ଆଣିଲି ଶୈଳଶ୍ରୀ ବିହାର, ମାନେ ଡମଣା ପାଖ।
ବଡ଼ କଢ଼େଇଟା ବସିଲା, ରୋଷେଇ ହେବ ଚିକେନ।
ଆଗେ ଆଳୁଟା ଆଜି ଭାଜିଦେବା।
ହଁ।
ପିଆଜଟା ହେଇଗଲାଣି, ଆ ଦେହରେ ଅଦା ରସୁଣ ପକେଇଦେବା। ଆକ୍ଚୁଆଲି ଦୁଇଟା ତରକାରୀ ହେବ, ଛତୁ ତରକାରୀ ହେବ, ଇଏ ହେବ, ଦୁଇଟା ହେବ ବୋଲି ଗୋଟେ ଜାଗାରେ କରିଦେଉଛି। ଆଉ ମୁଁ ଏକୁଟିଆ ତ ରୋଷେଇ କରିବି ଆଜି।
ଆକ୍ଚୁଆଲି ଆମ ପୁଣି ଜ୍ୱର ପୁଣି ଏବେ ହେଇଥିଲା, ପୁଣି ଏବେ ଜ୍ୱର ହେଇଯାଇଛି। ମୋ ପୁଅକୁ ବି ଜ୍ୱର, ମୋତେ ଜ୍ୱର, ଆଉ ବାପାଙ୍କୁ ବି ଜ୍ୱର, ସମସ୍ତଙ୍କୁ ଜ୍ୱର ହେଇଯାଇଛି।
ଆକ୍ଚୁଆଲି ଯେଉଁ ଲକିକି ଯେଉଁ ଜ୍ୱରଟା ହେଇଛି, ସେଇଟା ସେ ଅବହେଳା କରିକି ନିଜେ ହେଇଛି। ତା ପାଇଁ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ ଆସିଥିଲା, ସେ ନ ଖାଇକି ଜ୍ୱରଟା ପୁଣି ଥରେ ଧରିଲା। ସେ ହେଉଛି ମାନେ ଦାୟିତ୍ୱ ଶୂନ୍ୟ, ଅତି ଦାୟିତ୍ୱ ଶୂନ୍ୟ ହେଉଛି ଲକି।
ଆଉ ଟିକେ ହବ ନା?
ରାଗ ଲଙ୍କାଟା ପଡ଼ିଲା।
ଧୀରେ।
ଲୁଣ ପଡ଼ିଲା। ହଳଦୀ, ଟିକେ ପାଣି ଦେଇଦେବା। ଛତୁଟା ଆମେ କରିବା।
ସେପଟେ ଛତୁଟା ତିଆରି ହବ, ମସଲାଟା ରେଡି ହେଉଛି।
ଛତୁଟା ଆଳୁଟା ପକେଇକି ଆଗେ ଟିକେ ଆଳୁଟାକୁ ଇଏ କରିଦେବା। ଏଇ ମସଲାରେ ଟିକେ ଛତୁରେ ଦେଇଦେବା।
ଅଳ୍ପ ଟିକେ ଦିଆହବ ଆଉ ମସଲାରୁ ଆଉ।
ଏତିକି ଟିକେ ଦେଲେ ହେବ।
ଛତୁ ବି କମ୍, ଏତେ ମସଲା ବି ଦରକାର ନାହିଁ।
ଆମର ଆଗରେ ଏବେ ଚିକେନ
ଚିକେନଟା ପଡ଼ିବ।
ଚିକେନ ପଡ଼ିଲା ଏବଂ ଚିକେନର ଯେଉଁ ଟମାଟୋଟା କଟା ହେଇଥିଲା,
ଟମାଟୋଟା ବି ପଡ଼ିବ।
ସେଟା ଦିଆହେବ।
ଗୋଳେଇକି ଗୋଡ଼ା ହବ ଆଉ।
ଆଜି ଭାବୁଛି ଘୋଡ଼େଇବି। ଆଜି ଆଇଁଷ ପାଣିଟାକୁ ବାମ୍ଫ ହେଇକି ଉଡ଼ିଯିବାକୁ ଦେବି। ଗୋଟେ ନୂଆ ଷ୍ଟାଇଲ୍ କରିବି। ଏପଟେ ଆମର ଛତୁଟାକୁ
ଆଗେ ଟମାଟୋ।
ତା ଟମାଟୋଟା ଦେ।
ନିଅ।
ଟିକେ ପାଣି ଦେଇଦେବା। ଟମାଟୋଟା ବି ଜାରି ହେବ, ଆଳୁଟା ବି ସିଝିବ।
ତାପରେ ଛତୁ ପଡ଼ିବ ଆଉ। ଛତୁ ପଡ଼ିବ, ଓହ୍ଲା ହବ ବୋଧେ ନା?
ଘୋଡ଼େଇ ଦିଅ। ସେଇଟା ଘୋଡ଼େଇ ହବନି।
ଦେଖନ୍ତୁ, ଚିକେନର ସବୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଆମେ କଷିବା। ଏବେ ଆମେ ଏଥିରେ ଚିକେନ ମସଲାଟା ପକାଇଦେବା। ଚିକେନ ମସଲାଟା ପାଗ ଖରାପ ବୋଲି ଟିକେ ମୁଣ୍ଡା ହେଇଯାଇଛି। ଚିକେନ ମସଲା ପକାଇଦେଲେ। ଚିକେନଟା କଷା ଚାଲିଛି। ଦେଖନ୍ତୁ, ସେପଟେ ଛତୁରେ ପାଣି ଦିଆ ସରିଲାଣି। ଆଉ ଟିକେ ଫୁଟିଗଲେ ତା ଦେହରେ ଛତୁ ପଡ଼ିବ। ଆଳୁଟା ଯେଉଁ ଭାଜିଥିଲେ, ସେଟା ଉପରଟା ଭାଜି ହେଇଯାଇଛି, ଭିତର ଟିକେ କଞ୍ଚାଳିଆ ଅଛି। ସେଥିପାଇଁ ଆଳୁଟାକୁ ଏବେ ପକାଇଦେବା। ଆଳୁଟାକୁ ଏବେ ପକାଇଦେବା, ଇଏ କଷି ହେଇକି ତା ଦେହରେ ସିଝିଯିବ।
ହେଲାଣି ଛତୁ?
ତାକୁ ପକାଇ ସାରିଲିଣି।
ହଁ ବାପା, ଶୋଇ ପଡ଼ିଲା। ଏବେ ଜଷ୍ଟ ଶୁଆଇଦେବୁ। ହଁ, ସେ ଶୋଇପଡ଼ିଲା। ନା, ସେ କୁଁ କୁଁ ହଉଥିଲା। ମୁଁ କହିଲି ଚିପି ଖା ଯୋଉ।
ଗରମ ମସଲା ଟିକେ ପକେଇକି ଓହ୍ଲେଇଦେବା।
ବନ୍ଦ କରିଦିଅ ଗ୍ୟାସ୍ ଆଳୁ।
ବାପାଙ୍କ ପାଇଁ ଛତୁ ତରକାରୀ ରେଡ଼ି।
ଚିକେନ ତ ଚାଲିଛି କଷା ନା?
ଚିକେନ ତ ଚାଲିଛି କଷା। ଚିକେନଟା ଆମର କଷି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇ ଦେଇ ଗୋଳେଇବା।
ଆଉ ପାଣି ଦେବ? ତରକାରୀଟା ହେଲା ଆକ୍ଚୁଆଲି ରାତି ଯାକେ, ରାତି ଯାକେ ଖିଆ ହବ।
ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା।
ଫୁଟି ସାରିଲେ ଯାଇ ଗରମ ମସଲା ଟିକେ ପଡ଼ିବ ଆଉ।
ଚିକେନଟା ଆମର ହେଇଗଲାଣି। ତା ଦେହରେ ଏବେ ଗରମ ମସଲା ପକାଇଦେବା, ବନ୍ଦ କରିବା ଆଉ। ଗରମ ମସଲାଟା ପକାଇଲେ ଏବେ ଗ୍ୟାସଟାକୁ ବନ୍ଦ କରିବା ଆଉ। ଚିକେନଟା ହେଇଗଲା, ଦେଖନ୍ତୁ ତେଲ ଉଠିଯାଇଛି, ହେଇଗଲା। ଖାଇଲା ବେଳକୁ ଦେଖାଉଛି ଆଉ। ଏବେ ଆମ ଚିକେନଟା ବଢ଼ା ହେବ।
ସେ ଛୁଆଙ୍କର ବାଢ଼ିଦେବା।
ଚିକେନଟା ବଢ଼ା ହେଇସାରିଛି, ଚିକେନ ତରକାରୀଟା। ଖାଲି ଲେଗ୍ ଗୁଡ଼ାକ ଥୁଆ ହେଇଛି ଉପରେ।
ଲେଗ୍ କ'ଣ, ମୁଁ ଟିକେ ଗଣ୍ଠି ଗଣ୍ଠି ଖାଇବାକୁ ଭଲ ପାଏ ଆଉ।
ତା ଗଣ୍ଠି ମୋଡ଼ି ଦିଅ।
ଆଳୁ ଗୋଟେ ନେବା, ଚକୁଡ଼ିଆ ଟିକେ। ଚିକେନଟା ଆଜି କୋଉଭଳିଆ ହେଇଛି କେଜାଣି। ଗୋଳେଇବା। ଓ, ମସ୍ତ ହେଇଛି। ବଢ଼ିଆ ହେଇଛି।
ଏଟା କି କୁକୁଡ଼ା ଆଣିଥିଲ?
କଲର।
Colour bird.
ବଢ଼ିଆ ହେଇଛି ଚିକେନଟା।
ତ ଇଏ ତ ତାଙ୍କର ଖାଇବାରେ ବସିଗଲେଣି ଆଉ ଖାଉଛନ୍ତି ବି, ଆପଣମାନେ ଦେଖିପାରୁଛନ୍ତି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଆମେ ଶେଷ କରୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ରହୁଛୁ, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ।